ଆଜି ଆଲୋକର ପର୍ବ ଦୀପାବଳି। ରାଜ୍ୟ ସମେତ ରାଜ୍ୟରେ ପାଳନ କରିବାକୁ ଅନାଇ ବସିଛନ୍ତି ଲୋକେ। କରୋନା କଟକଣା ହଟିବା ପରେ ଚଳିତ ଥର ଏହାକୁ ଧୁମଧାମରେ ପାଳନ କରିବେ ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ନାଚ ଗୀତର ଆୟୋଜନ ହୋଇଛି। ରାତିରେ ବାଣ ଫୁଟାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଘରେ ଘରେ ଦୀପ ଜାଳି ବିଭିନ୍ନ ପ୍ରକାରର ବାଣ ଫୁଟାଇବେ ସହରବାସୀ। ତେବେ ଟ୍ୱିନ୍ ସିଟି ପାଇଁ କଟକଣା ଜାରି ହୋଇଛି। ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଚଳିତ ଥର ବାଣ ବିକ୍ରି କରି କିଛି ରୋଜଗାର କରିଛନ୍ତି ବ୍ୟବସାୟୀ। ଗତକାଲି ଯାଏଁ ବାଣ ଦୋକାନରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ହେବା ଆଶା କରାଯାଉଛି। ଆଜି ଆଲୋକର ପର୍ବ ଦୀପାବଳି। ରାଜ୍ୟ ସମେତ ରାଜ୍ୟରେ ପାଳନ କରିବାକୁ ଅନାଇ ବସିଛନ୍ତି ଲୋକେ। କରୋନା କଟକଣା ହଟିବା ପରେ ଚଳିତ ଥର ଏହାକୁ ଧୁମଧାମରେ ପାଳନ କରିବେ ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ନାଚ ଗୀତର ଆୟୋଜନ ହୋଇଛି। ରାତିରେ ବାଣ ଫୁଟାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଘରେ ଘରେ ଦୀପ ଜାଳି ବିଭିନ୍ନ ପ୍ରକାରର ବାଣ ଫୁଟାଇବେ ସହରବାସୀ। ତେବେ ଟ୍ୱିନ୍ ସିଟି ପାଇଁ କଟକଣା ଜାରି ହୋଇଛି। ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଚଳିତ ଥର ବାଣ ବିକ୍ରି କରି କିଛି ରୋଜଗାର କରିଛନ୍ତି ବ୍ୟବସାୟୀ। ଗତକାଲି ଯାଏଁ ବାଣ ଦୋକାନରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ହେବା ଆଶା କରାଯାଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।